5 ଦିନ ପରେ ଘରକୁ ଫେରିଲେ ହଷ୍ଟେଲରୁ ନିଖୋଜ ନବମ ଶ୍ରେଣୀ ଛାତ୍ର ରୋହିତ ମୁଣ୍ଡା। ପରିବାର ପକ୍ଷରୁ ପୋଲିସ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏନେଇ ସୂଚନା ଦିଆଯିବା ପରେ ଛାତ୍ରଙ୍କ ବୟାନ ରେକର୍ଡ କରାଯାଇଛି। ଆଜି ଜମନକିରା ପୋଲିସ ପଚରାଉଚରା ପରେ କୁଚିଣ୍ଡା କୋର୍ଟରେ ବୟାନ ରେକର୍ଡ ହୋଇଛି। ନିଖୋଜ ଛାତ୍ର ରୋହିତକୁ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଚରାଉଚରା କରାଯାଇଛି। ଗତ ଶନିବାର ଭୋରରୁ ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଷଣ୍ଢପଥର ପିଏମ୍ଶ୍ରୀ ଏସ୍ଏସ୍ଡି ହାଇସ୍କୁଲ ହଷ୍ଟେଲରୁ ଛାତ୍ର ଜଣକ ନିଖୋଜ ହୋଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ 5 ଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ତେବେ ଛାତ୍ର ନିଜ ଇଚ୍ଛାରେ ଘରକୁ ଫେରିଥିଲେ। ହଷ୍ଟେଲ କିମ୍ବା ଘର ଲୋକ ତାଙ୍କୁ ବୁଲାବୁଲି ପାଇଁ ଛାଡ଼ୁନଥିବାରୁ ବୁଲିବାକୁ ଯାଇ ହଷ୍ଟେଲରୁ ପଳାଇ ଯାଇଥିବା ସେ କହିଛନ୍ତି। ପୁଅକୁ ସୁରକ୍ଷିତ ପାଇ ମା ମଧ୍ୟ ଖୁସି ହୋଇଛନ୍ତି।
ମୁଇଁ ମତେ ଟିକେ ଏନ୍ତା ବୁଲି କାହିଁ ଯାଇ ନାଇଁ ଦେସନ୍ ନା ବୋଇଲେ ଟିକେ ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ଟିକେ କେନ୍ତା ଲାଗ୍ଲା ବୋଇଲେ ବୁଲ୍ବାର୍ ଲାଗି ଟିକେ ଇଏ ଯାଇଥିଲି ମୁଇଁ।
କେବେନୁ ପଲେଇଥିଲ?
ଶନିବାର ରାତି କେତେବେଲେ।
ଆଉ ସ୍କୁଲରେ କେନ୍ତା ଏନ୍ତା ଜଣେଇ ତ କାହାକେ, ସ୍କୁଲରେ ଯେନ୍ତା ଟିଚର ମାନେ ଥିଲେ?
ନାଇଁ, ଘରର୍ ଲୋକ୍ ହଷ୍ଟେଲ୍ନେ ପଢ଼ୁଛୁ, କାହିଁ ଆଇବୁ ବୋଲି ଘର୍କେ ଏନ୍ତା କହିଥିତେ ବେଲେ ମୁଇଁ ଡର୍ଲି ଆଉ ଘର୍କେ ନାଇଁ ଗଲି।
ହଁ ଆଜ୍ଞା, ଏବେ ତ ମୋର୍ ଛୁଆ ଭଲସେ ଆସିଲା, ଭଲସେ ପାଠ ପଢ଼ୁ, ମୁଇଁ ଏଇଟା ଚାହିଁମି। ଆଉ କିଛି ନାଇଁ ମୋର୍ ଛୁଆ।
ସେ କିଛି କାରଣ କହିଲା କାହିଁ ଥିଲା ପଳେଇଥିଲା କାଣା?
ନାଇଁ ଆଜ୍ଞା, ମାନେ ହେଇଟା ନ ଡରଲି କହିଲା, ଖାଲି ଡରି ଯାଇଛି ଛୁଆଟା। ଇଏ ଡରିଗଲେ ସେ କାଣା କରସନ୍ ଯେ ଛୁଆ ମତେ କହେବାର୍କେ ମା ବାପାକେ କହେବାର୍କେ ଡରୁଥିଲି, ହେଥିପାଇଁ ନାଇଁ କହି ମା ବୋଲିକରି ମତେ କହିଲା ଖାଲି, ଆଉ କିଛି ନାଇଁ କହି।
ଆଚ୍ଛା, ବୁଲବାର୍ ଲାଗି ମାନେ ଟିକେ ସେ।
ହଁ, ବୁଲବାର୍ ଲାଗି ସେ ଆମେ ହଷ୍ଟେଲ ପଠେଇଛୁଁ ଛୁଆକେ ବେଲେ ଆମକୁ ସେ କହେବାର୍କେ ଡରିଗଲା ବେଲେ ସେ ଯାଇଛେ ବାହାରେ ଆଉ।
ହଁ। ହଁ।